ଆଜି ବ୍ୟଞ୍ଜନ ଦ୍ୱାଦଶୀ। ଦୀର୍ଘ ବର୍ଷ ଧରି ପୁରୀର ଗୌର ବିହାର ବା ମାତା ମଠରେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଇ ଆସୁଛି। ଦ୍ୱାପର ଯୁଗର ଲୋକକଥା ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଓ ନିଷ୍ଠାର ସହିତ ପାଳନ କରାଯାଉଛି।
ଆଜି ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥି, ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ତେବେ ଆଜି ମାତା ମଠରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପାଖାପାଖି 851 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ କଥାରେ ଅଛି ଯେ କୌଣସି ଜିନିଷ ଅସମ୍ଭବ ନୁହେଁ, ସବୁ ଜିନିଷ ସମ୍ଭବ ଥାଏ କେବଳ ପ୍ରଭୁଙ୍କର ଆଶୀର୍ବାଦ ଥିଲେ। ତେବେ ଇଏ ହେଉଛି ସେ ଆଶୀର୍ବାଦର ଫଳ। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଅନ୍ନ, ଡାଲମା, ଡାଲି, ତରକାରୀ, ବେସର, ଶାଗ, ମହୁର, ଏମିତି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ। ତେବେ ଏଇ ଯୋଉ ମାତା ମଠରେ ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ଗତକାଲିଠାରୁ ଅମୁଣିଆ କରି ଏସବୁ ପ୍ରସ୍ତୁତ କରିଛନ୍ତି। ବିଶେଷ କରି କହିପାରିବା, ପ୍ରତିବର୍ଷ ମାତା ମଠରେ ଏଇଭଳି ଭାବେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯୋଉମାନେ ଏଇ ବ୍ୟଞ୍ଜନକୁ ପ୍ରସ୍ତୁତ କରିଥିଲେ, ତାଙ୍କ ସହିତ ଟିକେ ଆଲୋଚନା କରିବା, କେତେ ଉତ୍ସାହର ସହିତ, କେତେ ଭକ୍ତିର ସହିତ, କେତେ ନିଷ୍ଠାର ସହିତ ପ୍ରସ୍ତୁତ କରିଛନ୍ତି। ମା, କଣ କହିବେ, ଏଇ ଯୋଉ ବ୍ୟଞ୍ଜନ କେତେ ନିଷ୍ଠାର ସହିତ, କେତେ ଭକ୍ତିର ସହିତ ପ୍ରସ୍ତୁତ କରିଛନ୍ତି?
ନିହାତି ନିଷ୍ଠା ଆଉ ଭକ୍ତି ନଥିଲେ, ମାଙ୍କର ଆଶୀର୍ବାଦ ନଥିଲେ ଆଉ ଠାକୁରଙ୍କର ଡୋର ନ ଲାଗିଲେ ଏସବୁ ସମ୍ଭବ ନୁହଁ। ଆମେ କହିବା ଯେ ଯେମିତିକି ଆମେ ଜାଣିଛେ, ଆମେ ଓଡ଼ିଆ, ଆମ ଠାକୁର ଓଡ଼ିଆ, ଏହା ଆମର ଗର୍ବ ଗୌରବ। ଆଉ ଓଡ଼ିଆ ଠାକୁର ଯେହେତୁ ଜଗନ୍ନାଥ, ତେଣୁ ତାଙ୍କର ସିଏ ତ ଖାଇବା ଠାକୁର, 56 ଭୋଗ ବିନା ତାଙ୍କର ତ ପେଟ ପୁରେନି, ଏଇଟା ତ ସାଧାରଣ କଥା। ତେଣୁ ଆମେ ସେଇ ହିସାବରେ ନିଷ୍ଠାରେ ବନେଇଛୁ। ସବୁଠାରୁ ବଡ଼ କଥା ହେଲା, ଯେମିତି ବର୍ଷରେ ଝିଅଟେ ବାହା ହେଲା ପରେ ତା ବାପ ଘରକୁ କେତେବେଳେ ନା କେତେବେଳେ ଯାଏ, ଇଏ ହଉଛି ଲକ୍ଷ୍ମୀଙ୍କର ବର୍ଷ ସାରା ସିଏ ଯେତେବେଳେ ତାଙ୍କ ସ୍ୱାମୀଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି, ମାସଟେ ତ ସିଏ ଯାଆନ୍ତି ତାଙ୍କ ବାପ ଘରକୁ। ସେଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ମା ଯାଆନ୍ତି ଧନୁ ସଂକ୍ରାନ୍ତିରେ, ଫେରନ୍ତି ମକର ସଂକ୍ରାନ୍ତିରେ। ଇଏ ହଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ବାପ ଘରକୁ ଯିବାର ପରମ୍ପରା। ସେପଟେ ରହିଛି ଦ୍ୱାପର ଯୁଗରେ ଯେମିତି ରହିଥିଲା ମା ଯଶୋଦା ବିଭିନ୍ନ ପ୍ରକାର ବ୍ୟଞ୍ଜନ। ଏଇ ଯୋଉ ମାସଟିରେ ଯେହେତୁ ରାଧାରାଣୀ ମାନେ ଲକ୍ଷ୍ମୀ ଯାଆନ୍ତି ତାଙ୍କ ବାପ ଘରକୁ, ତେଣୁ ମାଙ୍କର ପ୍ରସ୍ତୁତି ରହିଥିଲା, ମା ବନେଇକି ତାଙ୍କ ପୁଅକୁ ଖୁଆନ୍ତି। ପହିଲି ଭୋଗର ପରମ୍ପରା, ଯଶୋଦା ପହିଲି ଭୋଗ ବନେଇ ତାଙ୍କ ପୁଅଙ୍କୁ ଖୁଆଇଥିଲେ। ଏଇ ଦିଟା ପରମ୍ପରା ହଉଛି, ଗୋଟେ ପଟେ ହଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ଗୋଟେ ପଟେ ହଉଛି ମା ପୁଅଙ୍କର ସମ୍ପର୍କ। ଇଏ କେବଳ ସମ୍ପର୍କ ନୁହଁ, ଇଏ ହଉଛି ପ୍ରେମର ଭାବ।
ଇଏ ପ୍ରସ୍ତୁତି ମାସେ ମାସେ ପୂର୍ବରୁ ଆରମ୍ଭ କରନ୍ତି ଗୁରୁଦେବ। ଗୁରୁଦେବ ସଂଗ୍ରହ କରନ୍ତି ସବୁ ଜିନିଷ, ଆଉ ତାପରେ ଆମର ପରିବା ଅମୁଣିଆ ଆଉ ବ୍ୟଞ୍ଜନ ଦ୍ୱାଦଶୀ ପୂର୍ବ ଦିନ ଗତକାଲି ଚାଲିଲା। ସେଟା ସରିଲା ପରେ ରାତିରେ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଅମୁଣିଆ ଚାଲିଲା। ସନ୍ଧ୍ୟାରେ ଆମେ ପୁଣି ଧୁଆ ଧୁଇ କରି ସେଟା ରଖି ସଫା କରି ରଖିଲୁ। ରାତି 10ଟା ପରଠୁ ଆମର ଆରମ୍ଭ ହେଲା। ଏଇଟା ସକାଳ ପୁରା 9ଟା ପର୍ଯ୍ୟନ୍ତ, ଦିନ 9ଟା ପର୍ଯ୍ୟନ୍ତ ସକାଳ, ରାତି ସାରା ଅନିଦ୍ରା। ଆଉ ସମସ୍ତେ ଏ କାର୍ଯ୍ୟ କରନ୍ତି ବହୁତ ଖୁସିରେ, କାହିଁ ରାଧାରାଣୀଙ୍କ କୃପାରେ ହିଁ ଚାଲିଥାଏ। ରାଧାରାଣୀ ଶ୍ୟାମସୁନ୍ଦରକୁ ଆମେ ଇଏ କରୁ ଯେ ରାଧାରାଣୀ ବନେଇଛନ୍ତି ଆଉ ଶ୍ୟାମସୁନ୍ଦର ପାଇବେ, ରାଧା ଦାସ୍ୟ ଭାବରେ ଆମେ ସେଟା ଇଏ କରୁ।
ଆଜକୁ ବହୁ ବର୍ଷ ହେଲା ଆମର ଏଇ ଅନୁଷ୍ଠାନରେ ମହା ଆଡ଼ମ୍ବର ସହିତ ମୋର ଭକ୍ତମାନେ, ପ୍ରିୟ ଶିଷ୍ୟମାନେ ଏ ସମସ୍ତେ ବିଭିନ୍ନ ଓଡ଼ିଶାର ପ୍ରାନ୍ତରୁ, ବିଭିନ୍ନ ପ୍ରାନ୍ତରୁ ସବୁ ଆସିକରି ବିଭିନ୍ନ ଜିନିଷ ଧରି ଆସିଥାନ୍ତି ଏବଂ ନିଜେ ନିଷ୍ଠାର ସହିତ, ଭକ୍ତିର ସହିତ ଏବଂ ସେମାନେ ଏହାକୁ ବିନିଯୋଗ କରିଥାନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୋଉ ମାତା ମଠର ମହନ୍ତ ଯିଏ ରହିଛନ୍ତି ସୁବଳ ଚରଣ ଦାସ, ଯୋଉଭଳି ଭାବେ ସୂଚନା ଦଉଥିଲେ ଯେ ଭାବ ଥିଲେ, ଭକ୍ତି ଥିଲେ, ନିଷ୍ଠା ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ତେଣୁ ପ୍ରତିବର୍ଷ ଏଇ ଅସମ୍ଭବକୁ ସମ୍ଭବ ପ୍ରଭୁ ଶ୍ରୀକୃଷ୍ଣ ଏବଂ ମା ଯଶୋଦା ହିଁ କରିଥାନ୍ତି। ତେଣୁ ପୂର୍ବ ବର୍ଷ ଆମେ ଯଦି କହିବା 821 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା, ଚଳିତ ବର୍ଷ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ତେବେ ବ୍ୟଞ୍ଜନ ପୂଜାର୍ଚ୍ଚନା ସରିବା ପରେ ଏବେ ଭକ୍ତମାନେ ତାକୁ ବ୍ୟଞ୍ଜନକୁ ପ୍ରସାଦ ରୂପେ ପାଇବେ। ଏବଂ ବିଶେଷ କରି ଯଦି କହିବା, ଏହି ମଠରେ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି। ତେଣୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ଦୃଷ୍ଟିରେ ରଖି ମଠ ସଦସ୍ୟମାନେ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା କରିଛନ୍ତି। ବିଶେଷ କରି ଆମେ କହିପାରିବା, ଏଇ ଯୋଉ ବ୍ୟଞ୍ଜନ ପାଇଁ ଭକ୍ତ ନିଜକୁ ଆତ୍ମତୃପ୍ତି ଲାଭ କରିଛନ୍ତି।